ଶ୍ରୀମୟୀ ମିଶ୍ରଙ୍କୁ ନେବା ପାଇଁ ରାଜି ହେଉନାହାନ୍ତି ବିଜେପି ଆଉ କଂଗ୍ରେସ। ସବୁଦିନ ପାଇଁ ମାଟିରେ ମିଶିଗଲା ଶ୍ରୀମୟୀ ମିଶ୍ରଙ୍କ ଭବିଷ୍ୟତ। ନବୀନଙ୍କ ନାଁ ନ ନେଇ ଭୀଷ୍ମ କହି ପୁଣି ଟାର୍ଗେଟ କଲେ ଶ୍ରୀମୟୀ। ବାଉଳି ଚାଉଳି ହେଉଛନ୍ତି ଶ୍ରୀମୟୀ ମିଶ୍ର, ମଜା ନେଉଛନ୍ତି ଦର୍ଶକ। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରୁ ବିଦା ହେବା ପରେ ଶ୍ରୀମୟୀ ମିଶ୍ର ଦିନକୁ ଦିନ ଏବେ ଘାଇଲା ଅବସ୍ଥାରେ ଅଛନ୍ତି ବୋଲି ଅନୁମାନ କରାଯାଉଛି। ପ୍ରଥମେ ନବୀନ ପଟ୍ଟନାୟକ, ତାପରେ ଭିକେ ପାଣ୍ଡିଆନ, ଆଉ ଏବେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ବିଜେଡିରୁ ବହିଷ୍କୃତ ହୋଇଥିବା ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ତେବେ ସମସ୍ତେ ଆଶା କରୁଥିଲେ ଶ୍ରୀମୟୀ ମିଶ୍ର ଅତି ଶୀଘ୍ର ବିଜେପି କିମ୍ବା କଂଗ୍ରେସ ଦଳରେ ଯୋଗଦାନ କରିବେ, କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ତାହା ହେଉଛି ଶ୍ରୀମୟୀଙ୍କର ରାଜନୈତିକ ଭବିଷ୍ୟତ ଆଉ ରାଜନୈତିକ କ୍ୟାରିୟର କୁଆଡ଼େ ସବୁଦିନ ପାଇଁ ମାଟିରେ ମିଶିଯାଇଛି ଆଉ ତାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହୋଇଯାଇଛି। କାରଣ ଏବେ ବିଜେପି କିମ୍ବା କଂଗ୍ରେସ କୌଣସି ବି ରାଜନୈତିକ ଦଳ ତାଙ୍କୁ ନେବା ପାଇଁ କୁଆଡ଼େ ରାଜି ହେଉନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ତାଙ୍କୁ ପିତାମହ ଭୀଷ୍ମଙ୍କ ସହ ତୁଳନା କରି ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ମହାଭାରତର ଏକ କାହାଣୀର ଅବତାରଣା କରି ଶ୍ରୀମୟୀ ମିଶ୍ର ନବୀନ ପଟ୍ଟନାୟକଙ୍କୁ ଯେମିତି ଟାର୍ଗେଟ କରିଛନ୍ତି, ତାକୁ ଦେଖି ବିଜେଡି ନେତାମାନେ ମଧ୍ୟ ଚିହିଁକି ଉଠିଛନ୍ତି। ତେବେ ଶ୍ରୀମୟୀ ମିଶ୍ରଙ୍କର କହିବା କଥା ହେଲା, ଦ୍ୱାପର ଯୁଗର ମହାଭାରତ ଯୁଦ୍ଧ ସମୟରେ ପିତାମହ ଭୀଷ୍ମ ଯେମିତି ଶରଶଯ୍ୟାରେ କଷ୍ଟ ଆଉ ଅସହ୍ୟ ଯନ୍ତ୍ରଣା ପାଉଥିଲେ, ଏବେ ନବୀନ ପଟ୍ଟନାୟକ ମଧ୍ୟ ଠିକ୍ ସେମିତି ଅସହ୍ୟ ଯନ୍ତ୍ରଣା ଭୋଗ କରିବେ। ପିତାମହ ଭୀଷ୍ମ ଯେମିତି ପାପକୁ ଆଖି ବୁଜି ଦେଇଥିଲେ ଆଉ ଦୁର୍ଯ୍ୟୋଧନ ପାପ କର୍ମ କରୁଥିବା ବେଳେ ତାକୁ ବିରୋଧ କରିନଥିଲେ, ଠିକ୍ ସେମିତି ନବୀନ ପଟ୍ଟନାୟକ ନିଜେ ପାପ କରିନଥିଲେ ମଧ୍ୟ ପାପ କରୁଥିବା ଭିକେ ପାଣ୍ଡିଆନକୁ ସେ ପ୍ରଶ୍ରୟ ଦେଉଛନ୍ତି। ଆଉ ପାଣ୍ଡିଆନ ଅନ୍ୟାୟ, ଅଧର୍ମ ଆଉ ପାପ କରୁଥିବା ବେଳେ ନବୀନ ବାବୁ ସବୁ ଦେଖି ସବୁ ଜାଣି ମଧ୍ୟ ଚୁପ୍ ଅଛନ୍ତି। ତେଣୁ ପିତାମହ ଭୀଷ୍ମଙ୍କ ପରି ସେ ମଧ୍ୟ ନିଜ ଶେଷ ସମୟରେ ଅସହ୍ୟ ଯନ୍ତ୍ରଣା ଭୋଗ କରିବେ। ଏମିତି କିଛି କଥା କହି ନବୀନ ପଟ୍ଟନାୟକ ଆଉ ବିଜେଡି ଦଳକୁ କଡ଼ା ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଶ୍ରୀମୟୀ ମିଶ୍ର ଯେମିତି ବାରମ୍ବାର ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି, ତେଣୁ ସେ ଆଗକୁ କେଉଁ ଦଳରେ ଯୋଗଦେବେ ତାହା ମଧ୍ୟ ଏବେ ସନ୍ଦେହ ଘେରରେ ରହିଛି। ସେ ଯେଉଁ ଦଳରେ ରହୁଛନ୍ତି, ସେହି ଦଳରୁ ବିଦା ହେବା ପରେ ଦଳର ଗୁଣ ଗାଇ ଚାଲୁଛନ୍ତି। ତେଣୁ ତାଙ୍କୁ ନେବା ପାଇଁ କୁଆଡ଼େ ବିଜେପି ଆଉ କଂଗ୍ରେସ ମଧ୍ୟ ରାଜି ନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଶ୍ରୀମୟୀ ମିଶ୍ରଙ୍କର ରାଜନୈତିକ ଭବିଷ୍ୟତ ସବୁଦିନ ପାଇଁ କୁଆଡ଼େ ଅନ୍ଧାର ହୋଇଯାଇଛି। ତେବେ ଶ୍ରୀମୟୀ ମିଶ୍ର ଆଗକୁ କେଉଁ ଦଳରେ ଯୋଗଦାନ କରିବେ, ତାହା ଦେଖିବା ପାଇଁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। Bureau report, Sky News Odia.